ଢେଙ୍କାନାଳ ଜିଲ୍ଲା ଟାଉନ ଥାନା କୋରିଆ କାଳିସାହିରେ ଅଭାବନୀୟ ଘଟଣା ଘଟିଛି। ବାପକୁ ହତ୍ୟା କରିଛି ପୁଅ। ହତ୍ୟା ପରେ ମୃତଦେହକୁ ପୋଡ଼ିଦେବା ପାଇଁ ଯୋଜନା କରୁଥିବା ସମୟରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିଛି। ସୂଚନା ଅନୁଯାୟୀ, ସାନ ପୁଅ ଦୀପକକୁ ବାପା ଦାମୀ ବାଇକ୍ ଦେଇଥିଲେ। ବଡ଼ ପୁଅ ପ୍ରକାଶ ବାପାଙ୍କୁ ଟଙ୍କା ମାଗିଥିଲା।
ମୋ ଜାଗା ବିଷୟରେ ମାରିଦେଲେ ମୋ ବାପାକୁ, ତଣ୍ଟି ବ୍ଲେଡ଼ କାଟିକି ମାରିଦେଲେ। ଏତିକି ତ ଆଜ୍ଞା। ଆଉ ମରିଗଲେ। ମୁଁ ଯାଇଥିଲି କୁଣିଆ, ମୋତେ ରାତି କାଲି 11ଟା ଫୋନ୍ କରିଥିଲେ। ସେ ଫୋନ୍ କରିକି ମୋ ଭାଇ ହସୁଥିଲା ମୋବାଇଲରେ। ଆସିଲା ଯେ ମୁଁ କହିଲି କିଛି ହେଇନାହିଁ ବୋଧେ। ମୁଁ ଆସିଲା ବେଳେ ସକାଳେ ମୋ ବାପା ମରିଯାଇ ବ୍ଲେଡ଼ କାଟି ଦେଇକି ଆଉ ଗୋଡ଼ ଛେଚି ଦେଇଛି ଇଟାରେ।
ବାପା ଟଙ୍କା ନ ଦେବାରୁ ଏବଂ ଜମି ବାଡ଼ିକୁ ନେଇ ପାରିବା ଅଶାନ୍ତିରେ ଗତକାଲି ରାତିରେ ସାନ ପୁଅ ଘରେ ନଥିବା ବେଳେ ବଡ଼ ପୁଅ ପ୍ରକାଶ ବାପା ତ୍ରିଲୋଚନଙ୍କୁ ମାଡ଼ ମାରିବା ସହିତ ଧାରୁଆ ଅସ୍ତ୍ରରେ ବେକକୁ କାଟି ଦେଇଥିଲା ଏବଂ ପଥରରେ ଛେଚି ହତ୍ୟା କରିଥିଲା, ଯାହାଫଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ଦୁଇ ପୁଅ ମିଶି ବାପାର ଶବକୁ ସାହି ନିକଟସ୍ଥ ପଥର ଖାଇକୁ ନେଇ ଦାହ କରିବା ପାଇଁ ଯାଉଥିବା ସମୟରେ ଟାଉନ ଥାନା ପୋଲିସ ଖବର ପାଇ ସେମାନଙ୍କୁ ଧରିଥିଲେ। ଶବ ଜବତ କରିବା ସହିତ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ।